ହାଇ ଫ୍ରେଣ୍ଡସ୍, ମୁଁ Arpita, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ଭିତରୁ ଯଦି କିଏ ସ୍କୁଲ ଯାଉଛନ୍ତି କିମ୍ବା କଲେଜ ଯାଉଛନ୍ତି, ତେବେ ଆପଣ କେମିତି ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ଭଲ କରିବେ। ଫ୍ରେଣ୍ଡସ୍, ସ୍କୁଲ କଲେଜ ଯାଉଛନ୍ତି ବୋଲି ତା ମାନେ ନୁହଁ ଯେ ଆପଣଙ୍କ ସ୍କିନ୍ କେୟାର କରିବା ଜମା ବି ଉଚିତ ନୁହେଁ। ସ୍କୁଲ କଲେଜ ଯାଉଛନ୍ତି ବୋଲି ଏଇଟା ହେଉଛି ଆପଣଙ୍କର ଟିନ୍ ଏଜ୍। ଟିନ୍ ଏଜ୍ ସମୟରେ ଆପଣ ଆପଣଙ୍କ ସ୍କିନ୍ର ଯତ୍ନ ଯଦି ବହୁତ ଭଲରେ ନେଉଛନ୍ତି, ତେବେ ଆଗକୁ ଯାଇକି ଆପଣଙ୍କ ସ୍କିନ୍ ବି ବହୁତ ଭଲ ରହିବ। ବର୍ତ୍ତମାନ ସମୟରେ ଆପଣ ଯଦି ଆପଣଙ୍କ ସ୍କିନ୍ର ଯତ୍ନ ଭଲ ନେଉନାହାନ୍ତି, ତେବେ ଆଗକୁ ଆପଣଙ୍କ ସ୍କିନ୍ ବହୁତ ଖରାପ ହେଇଯିବ। ତ ଆପଣ ନିଶ୍ଚୟ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବର୍ତ୍ତମାନ ସମୟରେ ଭଲ କରନ୍ତୁ। ହଁ, ଆପଣ ସ୍କୁଲ କଲେଜ ଯାଉଛନ୍ତି ଯେହେତୁ ଆପଣଙ୍କ ପାଖରେ ଏତେ ଟାଇମ୍ ନଥିବ, କାରଣ ପାଠପଢ଼ା ବି ଥିବ, ତ ଆପଣଙ୍କ ପାଖରେ ଏତେ ଟାଇମ୍ ନଥିବ, କିନ୍ତୁ ଟିକେ ଟାଇମ୍ ବାହାର କରିକି ନିଶ୍ଚିତ ଭାବେ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ଭଲ କରନ୍ତୁ। ସ୍କିନ୍ କେୟାର ରୁଟିନ୍ ବହୁତ ଭଲ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବି ବହୁତ ଭଲ ରୁହେ। ଆଉ ଏମିତିରେ ଏଇ ଟିନ୍ ଏଜ୍ ସମୟରେ ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ସ ବାହାରୁଥିବ, ସ୍କିନ୍ ବହୁତ ଅଏଲି ରହୁଥିବ, ଏଇସବୁ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦେଖାଦେଉଥିବ। ତ ଏଇସବୁ ଜିନିଷକୁ କେମିତି ଆପଣ ବହୁତ ଭଲରେ ବାଲାନ୍ସ କରିକି ରଖିବେ ଆଉ ତା ସହିତ ସ୍କିନ୍କୁ କେମିତି ବହୁତ ଭଲରେ କ୍ଲିୟର କରିକି ରଖିବେ, ତ ଏଇ ଜିନିଷଟି ହିଁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ତା ସହିତ ଆପଣ କ'ଣ ଖାଉଛନ୍ତି, କେତେବେଳେ କେମିତି ପାଣି ପିଉଛନ୍ତି, ଖାଇବା ଆଉ ପାଣି ପିଇବା ଉପରେ ବହୁତ ଭଲରେ ଧ୍ୟାନ ଦିଅନ୍ତୁ। ଏଇ ଦୁଇଟି ଜିନିଷକୁ ବହୁତ ଭଲ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବି ମଧ୍ୟ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 1ରେ ଆମେ ପ୍ରଚୁର ମାତ୍ରାରେ ପାଣି ପିଇବା ନିହାତି ଭାବରେ ଆବଶ୍ୟକ। ସବୁଦିନ ସକାଳୁ ଉଠିକି ପାଟି ସଫା କରିବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଫ୍ରେଣ୍ଡସ୍, ପାଣି ପ୍ରଚୁର ମାତ୍ରାରେ ପିଇବା ଦ୍ୱାରା ଆପଣଙ୍କ ଇଣ୍ଟରନାଲ୍ ବଡି ତ ବହୁତ ଭଲ ରହିବ, ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ହେଉଥିବା ପିମ୍ପଲ୍ସ, ଡାର୍କ ସ୍ପଟ୍ ଏସବୁକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ତ ଆପଣ ସବୁବେଳେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସଟି ହେଉଛି ଆପଣ କେମିତି ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବେ। ଫେସ୍କୁ କ୍ଲିନ୍ କରିବା ପାଇଁ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ହିଁ ଫେସ୍ ୱାଶ୍ ୟୁଜ୍ କରିବେ। ଯେମିତିକି ମୁଁ ଏଠାରେ ୟୁଜ୍ କରୁଛି ବାୟୋଟିକ୍ର ଫେସ୍ ୱାଶ୍। ଆପଣଙ୍କ ସ୍କିନ୍ ଟାଇପ୍ ଯଦି ପିମ୍ପଲ୍ସ ସ୍କିନ୍ ଅଛି, ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ସ ବାହାରୁଛି, ତେବେ ଆପଣ ହିମାଲୟର ନିମ୍ ଫେସ୍ ୱାଶ୍ ୟୁଜ୍ କରିପାରିବେ। ସ୍କିନ୍ ଯଦି ବହୁତ ମାତ୍ରାରେ ଅଏଲି ହେଉଛି, ତେବେ ଆପଣ Clean and Clear face wash use କରିପାରିବେ। ସ୍କିନ୍ ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଛି, ତେବେ ଆପଣ ନିଭିଆର ଫେସ୍ ୱାଶ୍ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମାର୍କେଟରେ ମିଳୁଥିବା ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ। ନଚେତ୍ ଆପଣ ଯଦି ଚାହୁଁଛନ୍ତି ଘରୋଇ ଫେସ୍ ୱାଶ୍, ତେବେ ଆପଣଙ୍କୁ ମୁଁ ଶିଖେଇ ଦେଉଛି। ଆପଣ ଗୋଟେ ଜାଗାରେ ଏମିତି ବେସନ ଗୋଟେ ଚାମଚ ନେବେ ଆଉ ତା ସହିତ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେବେ। ଏ ଦୁଇଟି ଜିନିଷରେ ଆପଣ ଆଡ଼୍ କରିବେ ହାଫ୍ ସ୍ପୁନ୍ ମହୁ। ଏ ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଏଥିରେ ଆପଣ ପାଣି କିମ୍ବା କ୍ଷୀର ମିଶାଇକି ୟାର ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବେ। ତ ଫ୍ରେଣ୍ଡସ୍, ଏହି ପେଷ୍ଟଟିକୁ ଆପଣ ରେଗୁଲାରଲି ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ୟୁଜ୍ କରିପାରିବେ। ଏହି ପେଷ୍ଟ ଦ୍ୱାରା ଆପଣ ଯଦି ଆପଣଙ୍କ ଫେସ୍କୁ କ୍ଲିନ୍ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡଟ୍, ଇମ୍ପ୍ୟୁରିଟିଜ୍ ଅଛି, ସେଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେଇଯିବ। ଆଉ ତା ସହିତ ଏଥିରେ ଆମେ ଯେଉଁ ଚାଉଳ ଗୁଣ୍ଡ ମିଶାଇଛେ, ଚାଉଳ ଗୁଣ୍ଡ ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡେଡ୍ ସ୍କିନ୍ ସେଲ୍ ଥିବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ସେସବୁକୁ ବି ଆପଣ ବହୁତ ଭଲରେ କ୍ଲିନ୍ କରିପାରିବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ତେବେ ମହୁ ଦ୍ୱାରା ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ ବି ବହୁତ ଭଲରେ କଣ୍ଟ୍ରୋଲ କରିହେବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସ୍ ୱାଶ୍ ଆପଣ ଯଦି ଫ୍ରି ଅଛନ୍ତି, ଘରେ ରହୁଛନ୍ତି, ତେବେ ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ନଚେତ୍ ଆପଣ ମାର୍କେଟରେ ମିଳୁଥିବା ଫେସ୍ ୱାଶ୍ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣ ଯେବେ ବି ହେଲେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଦିନକୁ ଦୁଇଥର ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଥାର୍ଡ଼ ଟିପ୍ସଟି ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ବେସନ ଆଉ ତା ସହିତ ଗୋଟେ ସ୍ପୁନ୍ ଚନ୍ଦନ ପାଉଡ଼ର, ଆଉ ସେଥିରେ ଆପଣ ଆଡ଼୍ କରିବେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବେନି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିକି ସେଥିରେ 3ରୁ 4 ଚାମଚ ଦହି କିମ୍ବା କ୍ଷୀର ମିଶାଇକି ଏହି ପ୍ୟାକ୍ଟି ଆପଣ ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏଥିରେ ପାଣି ମିଶାଇବେନି, 3ରୁ 4 ଚାମଚ ଦହି କିମ୍ବା କ୍ଷୀର ମିଶାଇକି ହିଁ ପ୍ୟାକ୍ଟି ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ପ୍ୟାକ୍ଟେ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ କଥା କହିନେବି, ଯେଉଁମାନେ ସ୍କୁଲ କଲେଜ ଯାଉଥିବେ ସେମାନଙ୍କ ପାଖରେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ଏତେ ଟାଇମ୍ ନଥାଏ ସତ, କିନ୍ତୁ ହଁ, ୱିକଲି ଥରେ ହେଉ ପଛେ ଆପଣ ଏଇ ଟାଇପ୍ର ଫେସ୍ ପ୍ୟାକ୍ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ଯେତେ ଡଲନେସ୍ ଥିବ ସେଗୁଡ଼ିକ ବହୁତ ଜଲ୍ଦି କମ୍ ହେଇଯିବ। ସ୍କିନ୍କୁ ବ୍ରାଇଟେନିଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆମେ ଏଥିରେ ଯେଉଁ ହଳଦୀ ମିଶାଇଛେ, ହଳଦୀ ଆପଣଙ୍କ ସ୍କିନ୍ର ଅଏଲନେସ୍କୁ କମ୍ କରିବ। ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ ବାହାରୁଥିବ ସେସବୁକୁ ବି କମ୍ କରିବ। ସ୍କିନ୍ରେ ଥିବା ଟ୍ୟାନ୍, ଆମେ ବାହାରେ ବୁଲିବା ଦ୍ୱାରା ସ୍କିନ୍ରେ ଟ୍ୟାନ୍ ମଧ୍ୟ ହୁଏ, ତ ଟ୍ୟାନ୍କୁ ବି କମ୍ କରିବ। ଚନ୍ଦନ ପାଉଡ଼ର ଆମ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବ, ସ୍କିନ୍କୁ ବ୍ରାଇଟେନିଂ କରିବାରେ ହେଲ୍ପ କରିବ। ବେସନ ମଧ୍ୟ ଆମ ସ୍କିନ୍କୁ କ୍ଲିଅର୍ ଆଉ ଗ୍ଲୋଇଂ କରିବାରେ ହେଲ୍ପ କରିବ। ଏଇ ଟାଇପ୍ର ଫେସ୍ ପ୍ୟାକ୍ ଲଗେଇ 5ରୁ 10 ମିନିଟ୍ ରଖିକି ସ୍କିନ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଫୋର୍ଥ ଟିପ୍ସଟି ହେଉଛି ଆମର ଟୋନର୍। ଟୋନର୍ କେବେ ବି ହେଲେ ଆପଣ ସ୍କିପ୍ କରିବେନି। ଟୋନର୍ ଦ୍ୱାରା ଆମ ସ୍କିନ୍ର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କମ୍ ହେଇଥାଏ, ଯେମିତିକି ଆପଣଙ୍କ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକୁ ମିନିମାଇଜ୍ କରିବାରେ ହେଲ୍ପ କରେ, ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ବାଲାନ୍ସରେ ରଖିବାରେ ମଧ୍ୟ ହେଲ୍ପ କରେ। ମୁଁ ଏଠାରେ ୟୁଜ୍ କରୁଛି ଆଲ୍ପ ଗୁଡନେସ୍ର ଟୋନର୍। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଟୋନର୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଟାଇପ୍ କ'ଣ ଜାଣିପାରୁନାହାନ୍ତି, ତେବେ ଆପଣ ନର୍ମାଲ୍ ରୋଜ୍ ୱାଟର୍ ବି ମଧ୍ୟ ରେଗୁଲାରଲି ଟ୍ରାଏ କରିପାରିବେ। ନଚେତ ଆପଣ ବାୟୋଟିକ୍ର ଟୋନର୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ଓପନ୍ ପୋର୍ସ ପାଇଁ ବହୁତ ଭଲ ହେଇଥାଏ। ତ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଟୋନର୍ ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 5ଟି ହେଉଛି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ବଦଳରେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ମୁଁ ଏଠାରେ ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ଅଛି, ଆପଣ ସେଇଟା ଫେସ୍ରେ ଆପ୍ଲାଏ କରିପାରିବେ। ଖାସ୍ କରି ସ୍କୁଲ କଲେଜ ଝିଅମାନେ ବେସିକାଲି ଆଲୋଭେରା ଜେଲ୍ ମଧ୍ୟ ବହୁତ ଭଲରେ ୟୁଜ୍ କରନ୍ତି। ଯଦି ଆପଣ ମଇଶ୍ଚରାଇଜର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସବୁବେଳେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଯେମିତିକି ଆପଣଙ୍କ ସ୍କିନ୍ ଯଦି ନର୍ମାଲ୍ ସ୍କିନ୍ ଟୋନ୍, ତେବେ ଆପଣଙ୍କ ସ୍କିନ୍ରେ ବାୟୋଟିକ୍ର ମଇଶ୍ଚରାଇଜର୍ ବହୁତ ଭଲରେ ଆପଣ ବ୍ୟବହାର କରିପାରିବେ। ସ୍କିନ୍ ଯଦି ବହୁତ ମାତ୍ରାରେ ଅଏଲି ହେଉଛି, ତେବେ ଆପଣ ପଣ୍ଡ୍ସର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ସ୍କିନ୍ ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଛି, ତେବେ ଆପଣ ନିଭିଆର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ନର୍ମାଲ୍ ଫେୟାର୍ ଆଣ୍ଡ ଲଭଲି cream ମଧ୍ୟ ୟୁଜ୍ କରିପାରିବେ, ଯେଉଁ ଜିନିଷଟିକି ସ୍କୁଲ କଲେଜ ଝିଅମାନେ ବହୁତ ଭଲରେ ୟୁଜ୍ କରନ୍ତି। ତ ଆପଣଙ୍କ ମନପସନ୍ଦର ମଇଶ୍ଚରାଇଜର୍ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। କିନ୍ତୁ ହଁ, ମଇଶ୍ଚରାଇଜର୍ ହେଉ କିମ୍ବା ଆଲୋଭେରା ଜେଲ୍ ହେଉ, ଏସବୁ ଜିନିଷକୁ କେବେ ବି ହେଲେ ସ୍କିପ୍ କରନ୍ତୁନି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 6ଟି ହେଉଛି ସନସ୍କ୍ରିନ୍। ମୁଁ ଏଠାରେ ୟୁଜ୍ କରୁଛି ମାମା ଆର୍ଥର ସନସ୍କ୍ରିନ୍। ଆପଣମାନେ କେବେ ବି ହେଲେ ସନସ୍କ୍ରିନ୍ ୟୁଜ୍ କରିବା ବନ୍ଦ କରିବେନି। ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ହିଁ ଆମ ସ୍କିନ୍ରୁ ଟ୍ୟାନ୍ର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେଇଥାଏ। ତ ଆମେ ଯେହେତୁ ବହୁତ ସମୟ ବାହାରେ ବୁଲାବୁଲି କରୁ, ତ ସନସ୍କ୍ରିନ୍ ନିହାତି ଭାବରେ ଲଗାଇବା ଉଚିତ। ସନସ୍କ୍ରିନ୍ ଦ୍ୱାରା ହିଁ ଆମ ସ୍କିନ୍କୁ ଗୋଟେ ବହୁତ ଭଲ ପ୍ରୋଟେକ୍ସନ୍ ମିଳିଥାଏ। ତ ଆପଣ ଚାହିଁଲେ ଆପଣଙ୍କ ବଜେଟ୍ ଅନୁସାରେ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଯେମିତିକି ଲୋଟସ୍ ବ୍ରାଣ୍ଡର ସନସ୍କ୍ରିନ୍ଟା ବି ବହୁତ ଭଲ ଆପଣଙ୍କ ସ୍କିନ୍ର ପ୍ରୋଟେକ୍ସନ୍ ପାଇଁ। ଆଉ ତା ସହିତ ଆପଣ ମାମା ଆର୍ଥର ସନସ୍କ୍ରିନ୍ ୟୁଜ୍ କରିପାରିବେ, ନଚେତ୍ ନ୍ୟୁଟ୍ରୋଜିନାର ସନସ୍କ୍ରିନ୍ ମଧ୍ୟ ୟୁଜ୍ କରିପାରିବେ। ସନସ୍କ୍ରିନ୍ ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ଭଲ ପ୍ରୋଟେକ୍ସନ୍ ମିଳିବ। ତ ଫ୍ରେଣ୍ଡସ୍, ଟିପ୍ସ ନମ୍ବର 7 ବା ଲାଷ୍ଟ ଟିପ୍ସଟି ହେଉଛି ଆମର ଲିପ୍ ବାମ୍। ଲିପ୍ ବାମ୍ ପାଇଁ ମୁଁ ଏଠାରେ ୟୁଜ୍ କରୁଛି ୱାଦି ହର୍ବାଲର ଲିପ୍ ବାମ୍। ଆପଣ ଯେକୌଣସି ପ୍ରକାର ଲିପ୍ ବାମ୍ ନିହାତି ଭାବରେ ୟୁଜ୍ କରନ୍ତୁ। ଲିପ୍ ବାମ୍କୁ କେବେ ବି ହେଲେ ସ୍କିପ୍ କରନ୍ତୁନି, ଯାହାଦ୍ୱାରା କି ଆପଣଙ୍କ ଲିପ୍ସ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ଯେମିତିକି ଆପଣ ନିଭିଆର ଲିପ୍ ବାମ୍ ୟୁଜ୍ କରିପାରିବେ, ବାୟୋଟିକ୍ର ଲିପ୍ ବାମ୍ ୟୁଜ୍ କରିପାରିବେ, ଲୋଟସ୍ର ଲିପ୍ ବାମ୍ ୟୁଜ୍ କରିପାରିବେ, ନଚେତ୍ ଆପଣ ନର୍ମାଲ ଭେସଲିନ୍ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ସ୍କିନ୍ର ଯତ୍ନ ବହୁତ ଭଲରେ ନିଅନ୍ତୁ। ମୁଁ ଯେମିତି ଷ୍ଟେପ୍ ୱାଇଜ୍ ଆପଣଙ୍କୁ ବତେଇଲି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ୱିକଲି ଥରେ ଫେସ୍ ପ୍ୟାକ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।